ମୟୂରଭଞ୍ଜର ଛଉ ପର୍ବର ଅନ୍ତିମ ଦିନ। ସେହିପରି କରୋନା କଟକଣା ପାଇଁ ବାରିପଦାଠାରେ 2 ବର୍ଷ ଧରି ବନ୍ଦ ଥିଲା ଚୈତ୍ର ପର୍ବ ଓ ବିଶ୍ୱପ୍ରସିଦ୍ଧ ଛଉ ନୃତ୍ୟ। ହେଲେ ଚଳିତ ବର୍ଷ ଚୈତ୍ର ପର୍ବ ଧୁମଧାମରେ ପାଳିତ ହେଉଛି। ଚୈତ୍ର ପର୍ବ 2022 ଅବସରରେ ସୋମବାର ସ୍ଥାନୀୟ ଛଉ ପଡ଼ିଆଠାରେ ଉଦ୍ଘାଟନ ହୋଇଥିଲା ବିଶ୍ୱପ୍ରସିଦ୍ଧ ଛଉ ନୃତ୍ୟ। ମୁକ୍ତାକାଶ ଛଉ ମଞ୍ଚରେ ସୋମବାରଠାରୁ ଆରମ୍ଭ ହୋଇ ବୁଧବାର ଦିନ ବିଶ୍ୱପ୍ରସିଦ୍ଧ ଛଉ ନୃତ୍ୟ ଉଦଯାପିତ ହୋଇଯାଇଛି। ଏହା ସହ 5 ଦିନ ଧରି ମଧ୍ୟ ଚାଲିବ ପଲ୍ଲୀଶ୍ରୀ ମେଳା। ଆଉ ଏହି ଚୈତ୍ର ପର୍ବ ସହିତ ମେଳାର ମଜା ନେବେ ଦର୍ଶକ। ଚୈତ୍ର ପର୍ବ 2022 ଆସିଛି ନୂଆ ରଙ୍ଗରେ, ଯେଉଁଠାରେ ଛଉ ପ୍ରେମୀମାନେ ବିଶ୍ୱପ୍ରସିଦ୍ଧ ଛଉ ନୃତ୍ୟର ମଜା ନେବା ସହ ବିଭିନ୍ନ ଗ୍ରାମରୁ ଆସିଥିବା କଳାକାର ପ୍ରଦର୍ଶନ କରିବେ ଗ୍ରାମାଞ୍ଚଳ ନୃତ୍ୟ। ଏହି 3 ଦିନରେ ପ୍ରଥମ ଦିନରେ ଉଦ୍ଘାଟନୀ ସମାରୋହ ସହିତ ଗ୍ରାମାଞ୍ଚଳରୁ ଆସିଥିବା ଛଉ କଳାକାରମାନଙ୍କ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିବା ବେଳେ ଦ୍ୱିତୀୟ ଦିନରେ ଉତ୍ତର ସାହି ଓ ଦକ୍ଷିଣ ସାହିରେ ଛଉ ନୃତ୍ୟ ପରିବେଷିତ ହୋଇଛି। ସେପଟେ କଲେଜ ଷ୍ଟାଡିୟମରେ ଉଦ୍ଘାଟିତ ହୋଇଛି ପଲ୍ଲୀଶ୍ରୀ ମେଳା 2022। ଏହି ପର୍ବ ମୟୂରଭଞ୍ଜର ଐତିହାସକୁ ବଜାୟ ରଖିବା ସହ ଗ୍ରାମାଞ୍ଚଳରେ ଥିବା କଳାକୁ ମଧ୍ୟ ପ୍ରୋତ୍ସାହନ ଦେବ ବୋଲି କହିଛନ୍ତି ମୁଖ୍ୟ ଅତିଥି ରାଜ୍ୟସଭା ସାଂସଦ ମମତା ମହାନ୍ତ। ଚୈତ୍ର ପର୍ବକୁ ସବୁ ମୟୂରଭଞ୍ଜ ଏକ ମନରେ ମନାଇବା ସହିତ ଏହାର ଐତିହ୍ୟ ଛଉ ନୃତ୍ୟକୁ ବିଶ୍ୱବ୍ୟାପୀ କରିବା ପାଇଁ ସମସ୍ତଙ୍କର ମିଳିତ ପ୍ରଚେଷ୍ଟା ରହିବା ଉଚିତ ବୋଲି ଉଦ୍ଘାଟନ ଉତ୍ସବରେ ଅତିଥି ଭାବେ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ କହିଥିଲେ।
ଦେଖନ୍ତୁ, ଆଜି ହେଲା ଉଦଯାପନୀ ଉତ୍ସବ। ତ 3 ଦିନ ଧରିକିନା ଚାଲୁଛି ଆମର ଏଠି ଚୈତ ପର୍ବ। ଆପଣମାନେ ସମସ୍ତେ ଜାଣିଥିବେ ଯେ କି ମୟୂରଭଞ୍ଜର ଛଉ ନୃତ୍ୟ ହେଲା ଆମର ବିଶ୍ୱ ପ୍ରସିଦ୍ଧ। ଆମେ ପ୍ରତ୍ୟେକ ବର୍ଷ ଏଠି ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ବହୁତ ବଢ଼ିଆ ଆଡ଼ମ୍ବରରେ ହୁଏ। ପ୍ରତ୍ୟେକ ବିଭିନ୍ନ ଜିଲ୍ଲାରୁ ବି ଆସିଥାନ୍ତି, ସବୁ ଷ୍ଟଲ୍ ବସେଇଛନ୍ତି, ବହୁତ ଭଲ ସବୁ SHG ମା ମାନେ ବି ବସେଇଛନ୍ତି, ବଢ଼ିଆ ପ୍ରୋଗ୍ରାମ ହେଉଛି। ଆମର ଯେଉଁ ଛଉ, ଆମର କଳା ସଂସ୍କୃତି, ଆମର ପରମ୍ପରା, ଆମର ଐତିହ୍ୟକୁ ଯେଉଁ ବଞ୍ଚେଇ ରଖିବା ପାଇଁ ଏଠି ଚୈତ ପର୍ବ ପାଇଁ ଆୟୋଜନ କାର୍ଯ୍ୟକ୍ରମ ହେଉଛି। ତେଣୁ ସବୁ କଳାକାରମାନେ ବି ଆସିଛନ୍ତି, ଉତ୍ତର ସାହି, ଦକ୍ଷିଣ ସାହି, ମୟୂରଭଞ୍ଜର ପ୍ରାୟ ଅଧିକାଂଶ ଜାଗାରୁ। ଏବେ ଦେଖୁଥିଲି ମୁଁ ଯେଉଁକି ମିଛୁଆପଦା କୁହନ୍ତୁ, ଚିତ୍ରଡ଼ା କୁହନ୍ତୁ, ବହୁତ ଜାଗାରୁ ସବୁ କଳାକାରମାନେ ଆସିଛନ୍ତି, ଗୁରୁମାନେ ଆସିଛନ୍ତି। ସମସ୍ତଙ୍କୁ ତାଙ୍କର ଯେଉଁ କଳା ତାଙ୍କ ପାଇଁ ସବୁ ପୁରସ୍କୃତ କରାଗଲା। ତେଣୁ ଆମର ଯେଉଁ ଛଉ ରହିଛି, ସେଇଟା ଆମର ସମସ୍ତେ ପୁରା ଲୋକଙ୍କର ଯେଉଁ ହୃଦୟକୁ ଛୁଇଁ ପାରିଛି, ଓଡ଼ିଶାରେ, ସାରା ଭାରତ ବର୍ଷ ବିଶ୍ୱରେ ପ୍ରସିଦ୍ଧ ହୋଇପାରିଛି।
ଆଜି ଆମର ଲାଷ୍ଟ ଡେ ଅଛି ଚୈତ୍ର ପର୍ବ 2022ର। ଆଉ ବିଗତ 3 ଦିନରୁ ଏଇଟା ଚାଲିଛି ଆଣ୍ଡ ବହୁତ ଭଲ ଭାବରେ ତ ସବୁ କଳାକାରମାନେ ତାଙ୍କର କଳାର ପ୍ରଦର୍ଶନ କରିଛନ୍ତି। ଆଣ୍ଡ ବାରିପଦାର ଏବଂ ଜିଲ୍ଲାର ଅନ୍ୟାନ୍ୟ ଏରିଆରୁ ଆସିଥିବା ସମସ୍ତ ନାଗରିକ ବୃନ୍ଦ ତାର ଆନନ୍ଦ ନେଇଛନ୍ତି, ଭଲ ପାଇଛନ୍ତି। ଆଉ ବହୁତ ଶାନ୍ତି ଶୃଙ୍ଖଳା ସହିତ ଏ ଚୈତ୍ର ପର୍ବକୁ ଆୟୋଜନ କରାହେଇଛି। ଆଉ ବାରିପଦାର ସମସ୍ତ ଲୋକଙ୍କୁ, ସମସ୍ତ ନାଗରିକ ବୃନ୍ଦଙ୍କୁ ମୁଁ ଧନ୍ୟବାଦ ଦେବି ତାଙ୍କ ସ୍ନେହ ପାଇଁ, ତାଙ୍କ ସପୋର୍ଟ ପାଇଁ। ଆଜି ଆମେ ଚୈତ୍ର ପର୍ବକୁ କନକ୍ଲୁଡ କରୁଛୁ, କିନ୍ତୁ ପଲ୍ଲୀଶ୍ରୀ ମେଳା ଆଉ 2 ଦିନ ଚାଲିବ, 15 ତାରିଖ ପର୍ଯ୍ୟନ୍ତ। ଆଉ ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ କି ପଲ୍ଲୀଶ୍ରୀ ମେଳାରେ ଆସିବେ। ବିଭିନ୍ନ ଯେଉଁ ଜିନିଷ ଆମର ମା ମାନେ, ଭଉଣୀମାନେ ଅନ୍ୟ ଜିଲ୍ଲାରୁ, ମୟୂରଭଞ୍ଜ ଜିଲ୍ଲାରୁ ବି।
ତେବେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ କରୋନା କଟକଣା ହଟିବା ପରେ ଦୂର ଦୂରାନ୍ତରରୁ ଧାଇଁ ଆସିଛନ୍ତି ଦର୍ଶକମାନେ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଚୈତ୍ର ପର୍ବ 2022ରେ ଛଉ ନୃତ୍ୟ ସାଙ୍ଗକୁ ପଲ୍ଲୀଶ୍ରୀ ମେଳାର ଭରପୁର ମଜା ନେଉଛନ୍ତି ଦର୍ଶକ।
ଅସନ୍ତୁଷ୍ଟ ଯଦିଓ ନୁହଁ, କିନ୍ତୁ ସାଟିସ୍ଫାଏ ବି ହେଇପାରିଲୁନି, ଯେହେତୁ ଗତ ବର୍ଷ କୋଭିଡ଼ ଅବଶ୍ୟ ବହୁତ ବେଶୀ ଡିପ୍ରେ ଥିଲା, ତ ସେଥିପାଇଁ ମାନେ ସେଇଟା କନସିଡର କରିଥିଲୁ। ସବୁ ଇଏ ଭିତରେ ବି କେବଳ ପୂଜାଟା ହେଇଥିଲା, ନାଚ ଫାଚ ହେଇନଥିଲା। କିନ୍ତୁ ଏଥର କୋଭିଡ଼ ଗାଇଡ଼ଲାଇନ୍ ଇଏରେ ବି ଗୋଟେ ଦିନ ଆଟଲିଷ୍ଟ ପରମିସନ୍ ଦିଆ ହେଇପାରିଥିଲା। ଫିର୍ ବି ଠିକ୍ ଅଛି, ଯେହେତୁ କୋଭିଡ଼ର ଭୟାବହ ଦିନକୁ ଦିନ ବଢ଼ି ଚାଲିଛି, ସେଇ ଭିତରେ ବି ପ୍ରଶାସନ ଏତିକିଟା କନସିଡର କରିଛି କି ଘଣ୍ଟେ 2 ଘଣ୍ଟା ପାଇଁ ହେଲେ ବି ତାଙ୍କୁ ତାଙ୍କ ପର୍ବ ପାଳିବାକୁ ଅନୁମତି ଦିଆଯାଉ।
ମୁଁ ଶଶଧର ଆଚାର୍ଯ୍ୟ, ଷଢ଼େଇକଳା ଛଉ ନୃତ୍ୟର ମୁଁ ପଞ୍ଚମ ପିଢ଼ିର ନର୍ତ୍ତକ। ମୋର ବାପା, ମୋର ଅଜା, ତାଙ୍କ ବାପା, ତାଙ୍କ ବାପା, ଏବେ ମୋ ପୁଅ ହେଉଛି ସିକ୍ସ ଜେନେରେସନ୍। ମୁଁ ଫିଫ୍ଥ ଜେନେରେସନ୍ର ଛୁଆ। ତ ମୁଁ ଛୋଟ କାଳରୁ ନାଚୁଛି। ଆଉ ମୁଁ କେବେ ବି ଏଇ ଯେଉଁ ତିନିଟା ଷ୍ଟାଇଲ୍ ଅଛି ଆମର, ଷଢ଼େଇକଳା, ମୟୂରଭଞ୍ଜ, ପୁରୁଲିଆ, ମୁଁ କେବେ ଅଲଗା ଭାବେନି। ମୁଁ ଭାବେ ଏଇଟା ତିନି ଭାଇ, ଗୋଟିଏ ମାର ପୁଅ, ତିନି ଭାଇ। କାହିଁକିନା ମୁଁ ଯାହା ଟ୍ରେଡ଼ିସନ୍ରୁ ଶିଖିଛି ଯେ ଷଢ଼େଇକଳାରୁ ଗୁରୁମାନେ ଆସିଥିଲେ ଏଠିକୁ, ଷଢ଼େଇକଳାରୁ ପୁରୁଲିଆକୁ ଯାଇଥିଲେ। ତ ମୁଁ ଭାବେ ଯେ ଏଇସବୁ ଜିନିଷ ଗୋଟେ କଳା।
କଳା କୋଉଠି ବି ଥାଉ, ବଞ୍ଚି ରହୁ ଆଉ କଳାକାରମାନେ ବଞ୍ଚନ୍ତୁ। ଯଦି କଳାକାରମାନେ ନ ବଞ୍ଚିବେ ତ କଳା ବଞ୍ଚିବନି। ହଁ, ଠିକ୍ ଅଛି, ସରକାର ଆମକୁ ବଡ଼ ବଡ଼ ଉପାଧିରେ ଉପାଧି ଦେଉଛି, ସେଇଟା ମନା ନାହିଁ, ସେଇଟା ଆମର ଅଧିକାର।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମିୟାବ ଟିଭି।